ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଆଜି ଦିନ ହଉଛେ ସୋମବାର ଆଉ 18 ତାରିଖ। ତ ଆଜି ଆସୁଛନ୍ ମୋ ନନ୍ଦ ଆମର୍ ଘରକେ। ବାବୁର ଏକ୍ଜାମ୍ ଯେନ୍ ଅଛେ ନାଇଁ କହୁଥିଲି ବୋଇଲେ ଆଜି 21 କି 22 ତାରିଖ ଆଡ଼େ ସେ ତାଙ୍କର ଏକ୍ଜାମ୍ ଅଛେ ବୋଇଲେ ଆଜି ଆସୁଛନ୍। ବୋଇଲେ ମୋର ଅଲରେଡ଼ି ଗଲା ସରିଗଲାନ ବଲସିନ। ଏଇଟା ଭାତ ହେଇଗଲାନ, ଏଇଟା ଡାଲି ଖାଲି ପରଜିବି, ଆଉ ଏଇଟା କୁନ୍ଦୁରୁ ଭଜା, ଆଉ ଏଇଟା ସିଝା ହେଇଛେ ଆଲୁ ମାଖ, ଆଲୁ ବାଇଗଣ ଆଉ ମୁନଗା କରି ତରକାରୀ କରିବି। ଆଉ ଏଇଟା ସୋମବାର ବୋଇଲେ ସାଧା ସବୁ। ଆର୍ ଆମର୍ ଆୟାନ ଯେ ଗାଧଉଛେ, ସେ ଗାଧଉଛେ। ଜଲ୍ଦି ରାନ୍ଧି ସାରିଲେ କାଁକି ସେ ଭାଇ ଘରେ ଯେନ୍ ହସ୍ପିଟାଲରେ ଅଛନ୍, ତାକର୍ ଟିକେ ଭାତ ଟିକେ ନେଇଦେବା ମୋର୍ ଭାଇ କହୁଛେ। ଆୟାନ ବାପା ତ ନାଇଁନ, ଆୟାନ ବାପା ଯାଇଛନ୍ ବଲାଙ୍ଗୀର। ବୋଇଲେ ହେଥିରୁ ଜଲ୍ଦି ରାନ୍ଧି ଦଉଛନ୍। ଟାଇମ୍ ହେଇଗଲାନ 9ଟା, 9 ବାଜିଗଲାନ। ବୋଇଲେ କାଁ କରବ କହ? ହଁ, ସାଇଲୁ କା ହେତ୍କି ଗାତ ନୁହେଁ ଯାଇ ତାଲି ଗ୍ୟାସଟା ଆଉ ଏଇନା। ହଁ, ଆ ପଲାଇଆ। ହଁ, ହେତ୍କି ଗାତ ପଲାଇଆ। ହଁ, ପଲାଇଆ। ନାଇଁ ମାଖ ସାବୁନ, ଆ ସାବୁନ ନାଇଁ ମାଖା ବୋଲୁଛି। ସେ ଆମର ଇଶାନ ଯେନ୍ ଆଇଥିଲା, ଯେନ୍ 2 ଦିନ ରହିଲା, ଏନ୍ତା ହୁଅନ୍ ତାର୍ ସାଙ୍ଗରେ ଯେ ପୁରା ନାଇଁ କହୁନ। ଇଏ ବି ଆମର ପୁରା ଟେଙ୍କର କମ୍ କାମ। ନାଇଁ ମାଖୁ ସାବୁନ, ନାଇଁ ମାଖୁ। ମାଖି ମାଖି ଯା, ମାଖ, ଗାତ ଯାହା ପାରୁଛୁ ଗାତ। ତ ତୁଇ ପାନି ତ ଆଇବା 12 ବଜେ। ଏତେ ଅଗଲା, ଏତେ ଅଗଲା ହୁଅନ୍ ଯେ ସେ ଆମର ଇଶାନ ଆହୁରି ପଲାଲା, ଆମର ସେନ୍କି ଯାଇଛେ, ଚନ୍ଦଲି ଯାଇଛେ। କେବେ ଡିସଚାର୍ଜ କରବେ ଯେ କେ ଜାଣଛେ। ବୋଇଲେ କାଁ କରବ କହ? ଦେଖି ଯିବି ଟିକେ ବୋଲତା, କେବେ ଯିବି ଯେ କେନ୍ତା। ଆୟନ ବାପା ବଲାଙ୍ଗୀର ଆଡ଼ୁ ଆସୁନ୍ ହେବା ବୋଲେ ଯିବି ଦେଖି। ହେନ୍ତା କଥା ସାଙ୍ଗମାନେ, କାଁ କରବ କହ? ଏବେ ଗୀତ ବଳକ ଯାଇଥିଲୁ, ବହୁତ ଭଲ୍ ଥିଲା। କେନ୍ତି କାମ ହିଁ ତାର୍ ପେଟ୍ ଛିଆଉଛେ ଯେ କାଁ କରବ। ତୁଇ ଏଇ କାଁ କରୁଛୁ? ହୁଁ, କରୁଥା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ରାନ୍ଧିବି ମୁନଗା ଯେ ଭଜାଟା ତ ହୁଏ ନୁହେଁ ବୁଆ। ହେ ହେ ଆଇଲାନ ଯା ଟିକେ ହଉ। ଆସିଲେ ନ ସେମାନେ ବି, ତାର ବାପା ରିସିଭ୍ କରି ଯାଇଛନ୍। ନୁହେଁ ଜନ୍ତାଲି ପରେ ଟ୍ରେନ୍ ଫେଲ୍ ହେଇଗଲେ ଯେନ୍ତା ହେଟା ଆମେ ସେମାନଙ୍କୁ ରିସିଭ୍ କରିବେ। ଆଉ 11 ବଜେ ବି ଟ୍ରେନ୍ ଅଛେ, ଯିବେ ବଲାଙ୍ଗୀର। ଘରୁ ଟ୍ରେନ୍ ଟାଇମ୍ ହେବା ବାହାରବେ, ହେନ୍ତା କରସନ୍। ଟ୍ରେନ୍ ଫେଲ୍ ନାଇଁ ହୁଅ। ହଁ, ଯେନ୍ ଗରମ ଲାଗୁଛେ ରେ ବୁଆ। ଏଇଟା ଗଲା କାନ୍ ଦେଖ୍ସି। ବେସାରଟା ଆମେ ଜହ କଷିଲେ ପିତା ଲାଗ୍ସି, ତ ଆର୍ ଟିକେ ଏଇଟା ହେଲେ ଦେବି। ତ ଫାଇନାଲି ଦେଖୁନ୍ ସାଙ୍ଗମାନେ, ଏଇଟା ମୋ ନନ୍ଦ ଘରେ ଆସିଲେନ ଆଉ ବାବୁ ହେଇଛେ ପାଇ। ଆଉ ବାବୁ ଯାଇଛନ୍, ଆମର୍ ଭଞ୍ଜା ଘରେ ଯାଇଛନ୍ ଗାଧି, ସେ ଆସିଲେ ଖା ପିଆ କରିବେ। ଏନ୍ତିରେ ବି ମୋର୍ ରନ୍ଧାବଢ଼ା ସବୁ ସରିଗଲାନ, ଖାଲି ବାଇଗଣ ଭାଜବାର ବାକି ଅଛେ। ବାଇଗଣଟା କାଁ କି ଖାଇଲା ବେଲେ ଭାଜିଲେ ଗରମ ଗରମ ଭଲ୍ ଲାଗ୍ସି, ଆଉ ଯଦି ଆଗରୁ ଭାଜିକି ରଖିଦେବ ବୋଲେ ପାନି ବାହାରି ପଡ଼୍ସି ନା, ତ ହେଥିରୁଗୁନୁ ସେଟା ଖାଲି ମୋର୍ ବାକି ଅଛି, ନହେଲେ ତ ମୋର୍ ରନ୍ଧାବଢ଼ା ସରିଗଲାନ। ଆଉ ଏଇଟା ମୋ ନନ୍ଦ ଘରେ ଆଣିଦେଇଥିଲେ ଡାଲି ଡୋଲା, ମାନେ ଭାଜିକିରି ହିଁ ସେନୁ ଆଣି ଦେଇଥିଲେ କାନ୍ଦଲ ଆଉ ମୁଗ କିରି। ତ ଏଇଟା ଡବାମାନଙ୍କୁ ଭର୍ତ୍ତି ଦଉଛନ୍, ଦଲି ଦେବି କହୁଛନ୍। ଫ୍ରି ଟାଇମ୍ରେ ଦଲବେ ରହିବେ ତ ଏଇଟା ଦିନାଦୁ କିନି ବୋଇଲେ ଫ୍ରି ଟାଇମ୍ରେ ଦଲମା ବୋଲିକିରି ହେଟା ଆଗ ଭର୍ତ୍ତି ଭୁର୍ତ୍ତା ଦଉଛନ୍ ଡବାମାନଙ୍କୁ, ଲେସ୍ କରବା ନା ହେଲେ ବୋଇଲେ ହେଥିରୁଗୁନୁ। ଏନ୍ତିରେ ତ ଏଇଟା ମେଘୁଆ ପାଗ, ଇଥର ଖରା ମାସଟା ନା ମେଘୁଆ ପାଗ ମେଘୁଆ ପାଗ ହେଇକିରି ପଲେଇଗଲା। ହେତେ ଖରା ମତେ ଏଥର ଜଣା ନାଇଁ ପଡ଼ଲା। ସେଥିରୁ ଡବାମାନଙ୍କୁ ଭର୍ତ୍ତି ଦେଇଥିସି, ଯେତେବେଳେ ଦଲବାର କଥା ଦଲବି ବୋଲିକି ହେଟା କାନ୍ଦଲଟା ଭର୍ତ୍ତି ଦେଲି ଆଗ। ତାକର୍ ହେ ସାଇଡ଼୍ର ନା ଡାଲି ମାନେ ବହୁତ ଭଲ୍ ଲାଗ୍ସି ପୁରା। ଗଲା ବର୍ଷ ବି ଘିନି ଦେଇଥିଲେ। ମୁଇଁ ଡାଲି ହିଁ ତା ଡାଲିର କିଛି ଟେନସନ୍ ହିଁ ନାଇଁ ନିଏ, ବାକି ତାକର୍ ଆଡ଼ୁ ହିଁ ଆଇସି ବୋଲେ ତ ଡାଲିଟା। ମୁଗ ଗଲା ଥର ଖାଲି ମୁଗ କିଣିଥିଲି, ଏଥର ଆୟାନ ବାପା କହିଲେ କି ହରଡ଼ ବି କିନେଇ କରବ ତ କହିଲେ ବୋଇଲେ କିନି ଏଥର ହରଡ଼ ବି, ମାନେ ଆମର୍ ଆଡ଼େ ତ କାନ୍ଦଲ କହିସନ୍, ହରଡ଼ ବି କହିସନ୍। ଅଧା ବି ଜାନି ନାଇଁ କାନ୍ଦଲ କେନ୍ତା ଆଉ ହରଡ଼ କାଣା ଯେ, ରାହାଡ଼ ଡାଲି ହିଁ କହିସନ୍ ହେଟା। ବାକି ଘିନୁଆ ରାହାଡ଼ ଡାଲି ଆଉ ଘରର୍ ଯେନ୍ ଆମର୍ ଗାଁ କଲା ଯେନ୍ କାନ୍ଦଲ ଡାଲି ଯେନ୍ ବହୁତ ଡିଫରେନ୍ସ। ମାନେ ଘରଟା ବହୁତ ବଢ଼ିଆ ବାସ୍ନା ଆସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆର୍ ଯେନ୍ ମିଲୁଛେ କିନି, ଆମର୍ ଆଡ଼େ ହେତାକ କିନି ହେଟା ବି ଚାଷ କରସନ୍ ଗୁଟେ ଗୁଟେ ବାଇଚାନ୍ସ। କାଙ୍ଗୁ କହେସୁଁ ଆମେ ସେଟାକେ, ବଡ଼୍ ବଡ଼୍ ଟିକେ ହେସି। ଆମର୍ ଦେଶୀ କାନ୍ଦଲରୁ କିନି ସେଟା ଟିକେ ବଡ଼୍ ବଡ଼୍ ହେସି, ତାହାକେ କହେସୁଁ ଆମେ କାଙ୍ଗୁ, ଯେନ୍ଟାକି ଆମେ ଦୁକାନ୍ମାନଙ୍କୁ ମିଲ୍ସି, ଯେନ୍ ହରଡ଼ର ରାହାଡ଼ କହେସୁଁ ହେ ଡାଲିକ। ଆର୍ ଆମର୍ ଦେଶୀଟା ଯେ ପୁରା ଛୋଟ୍ ଛୋଟ୍ ରହିସି, ହେଟା ବହୁତ୍ ଟେଷ୍ଟ ଲାଗ୍ସି ବି। ଆଜିକାଲି ତ ହେତେ ଆଉ ନାଇଁ କର୍ବାକୁ, ଗାଁ ଗହଲିମାନଙ୍କୁ କଲେ କରୁଛନ୍ ଖାଲି ବଇଲେ ତାକର୍ ହେପଟେ କରସନ୍ କିନି ବେଶୀ ଏପଟେ ମିଲ୍ସି ବଇଲେ ହେଟା ମୁଇଁ ଗଲା ଥର ବି କିନେଇ କରିଥିଲି ଯେ ଗଲା ଥର ଖାଲି ମୁଗ ଆନି ଦେଇଥିଲେ, ଇଥର ହରଡ଼ ବି କିନେଇ କରିଛନ୍। ନୂଆ ନୂଆ ଖାଇବ, ଏତେ ବଢ଼ିଆ ଲାଗ୍ସି ତ ପୁରା ନାଇଁ କହନ। ହରଡ଼ ଡାଲିଟା କହୁଛେ, ମାନେ କାନ୍ଦଲ ଡାଲିଟା ବହୁତ ବଢ଼ିଆ ଲାଗ୍ସି ବଇଲେ ବାସ୍ନା ସେ ଶୁଖୁଆ ଭାଜିଲେ କେନ୍ତା ବାସ୍ନା ଯାଏସି କି ହେ ଡାଲିର ବି ପୁରା ଗୁଟେ ସ୍ମେଲ୍ ଅଛେ। ପୁରା ଘରେ ରାନ୍ଧିଲେ ଦୁଇଟା ଘର ବାସ୍ନା ହେଇଯିବା ପୁରା। ମୋର୍ ଟଣ୍ଟି ଯେ ପୁରା ବୋଇ ଯାଇଛେ, କେଭେ ଛାଡ଼ବା ଯେ କେ ଜାନେ ବୁଆ, କେନ୍ତା ଏନ୍ତା ହଉଛେ ଯେ। ତ ଏଇଟା ଦେଖୁନ୍, ଆମର୍ ବାବୁ ଗାଧିକି ଆଇସାଇଲେ ବେଲେ ଏଇଟା ବାବୁକେ ଖାଇବା ଲାଗି ଦେଇ ଦେଇଛନ୍। ତାପରେ ଆମର୍ ନିନି ଧୁଇ ଧୁଆ ହଉଛନ୍, ସେ ଆସିଲେ ଆମେ ଦୁଇ ଜଣ ମିନ୍ ଖିଆ ପିଆ କରମୁ। ଆଉ ଆଜିର ବି ଏଇ ଛୋଟ ବ୍ଲଗ୍ଟେ, ବେଶୀ ଲଙ୍ଗ୍ ନାଇଁ କରି। ଆଉ କୁନିଆ ପତ୍ର ଆସିଲେ ତ ଏମିତି ଭିଡ଼ିଓ ପତ୍ର ବନାବା ଲାଗି ସୁରୁ ହିଁ ନାଇଁ ପଡ଼େ, ଖୁସି ଲାଗ୍ସି କିନି ତ ହେଥିର୍କୁନୁ। ତ ଏଇଟା ଦେଖୁନ୍, ଯେନ୍ ମୋର ବଡ଼ମା ପୁଅ ଯେନ୍ ହସ୍ପିଟାଲରେ ଚେକଅପ୍ ଲାଗି ଆସିଥିଲେ, ସେମାନଙ୍କୁ ଆଡ଼ମିଟ୍ କରା ପଡ଼ଲା, ମାନେ ଦିନେ 2 ଦିନ ରହ କହିଲା ଡକ୍ଟର। ତ ବୋଇଲେ କିନି ଏଇଟା ତାକର୍ ଲାଗି ପଠେଇଦେବି ହସ୍ପିଟାଲ। ତ ମୋର୍ ମାମା, ଭାଉଜ ଆଉ ଭାଇ ଲାଗି। ତ ଭାଇ ଲାଗି ଏଟା ଦହି ପଖାଳ ଦେଇଛେ, ଆଉ ଯେ ଯେନ୍ଟା ଖାଇବେ ବୋଇଲେ ଶୁଖା ବି ଗଣେ ଗଣେ ଦେଇଛେ। ଭାଉଜ କହୁଥିଲେ ଝଁ ଝଁ ଭାତ ନାଇଁ ଦେବୁ, ଯୁଡ଼େ ଯୁଡ଼େ ଦେବୁ କହୁଥିଲେ ବୋଇଲେ ଯୁଡ଼େ ଯୁଡ଼େ ସବୁ ଦୁହିଟା ଦେଇ ଦେଇଛନ୍, ଯେ ଯେନ୍ଟା ଖାଇବେ ଖାଇବେ। ଆଉ ହେଟା ସବୁ ପ୍ୟାକିଂ ପତ୍ର ବି କରି ସାଇଲିନ। ଏଟା ସଙ୍ଖଲା ବେଟା କଲା ବେଳକୁ ପୁରା ଆମର୍ କିଚେନ୍ର ଅବସ୍ଥା ଯେନ୍ତା ହେଇଥିବା ପୁରା ନାଇଁ କହୁନ। ବୋଇଲେ ହେଟା ସବୁ ପଠେଇ ପୁଠା ସାର୍ ବି ଖାଇବା ପିଇବା ବି ତ ଆମର୍ ସରିଲାନ। ଏତକର୍ ହେଟା ସଙ୍କଲା ବେଟଲାରେ ରହିବି। ଆମର୍ ବାବୁ ଏଇଟା ଦେଖିଥିଲା ଆଇସ୍କ୍ରିମ୍ ବୋଇଲେ ଆମର୍ ନାନା ଆନି ଦେଇଥିଲେ। ନାନା ନାଇଁ ବୋଲବାକେ, ନାନୀ ନାନୀ ବୋଲୁଛେ ମୋର୍ ନନ୍ଦକେ। ନାନା ବୋଲବୁ ବୋଇଲେ ନାନା ନାଇଁ, ନାନୀ ନାନୀ ବୋଲୁଛେ, ହସି ହସି ମରବ। ତ ସେ ଆଇସ୍କ୍ରିମ୍ଟା ଦେଖିଛି ସେତେବେଳୁ, ମା ଆଇସ୍କ୍ରିମ୍ ଖାଇବି, ମା ଆଇସ୍କ୍ରିମ୍ ଖାଇବି ବୋଲିକି ରଖି ନାଇଁ ଦେଲା ବୋଇଲେ ଏଇଟା ମୁଇଁ ତାହାକେ ଦଉଛେଁ। ଆଇସ୍କ୍ରିମ୍ ଯେନ୍ଟା ଦେଖିଥିବା ସେ ଖାଇବା ମାନେ ଖାଇବା। ତ ହେନ୍ତା କଥା ସାଙ୍ଗମାନେ, ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇନେ ଏଣ୍ଡ କର୍ମା। ଆମେ ନେକ୍ସଟ ଦେଖାମା ଗୋଟେ ନ୍ୟୁ ବ୍ଲଗ୍ରେ। ତ କେନ୍ତା ଲାଗଲା ବ୍ଲଗ୍ଟା ଯେ କହିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।